ଆଠମଲ୍ଲିକ ଉପରଖଣ୍ଡର ମା ବିନିକେଇ ଠାକୁରାଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଅଷ୍ଟଦୋଳ ମହୋତ୍ସବ। ଦୀର୍ଘ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ଅନୁଗୁଳ, ସୋନପୁର, ବୌଦ୍ଧ, ନରସିଂହପୁର, ଫୁଲବାଣୀ ଏବଂ ଢେଙ୍କାନାଳ ଜିଲ୍ଲାର ଭକ୍ତମାନଙ୍କର ସମାଗମ ହୋଇଥିଲା। ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ପ୍ରାକୃତିକ ଶୋଭା ଉପଭୋଗ କରିବା ସହିତ ମହାନଦୀର ବାଲିପଠାରେ ଖୋଲିଥିବା ଦୋକାନ ବଜାର ବୁଲି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ, ଆଠମଲ୍ଲିକର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ ଏବଂ ବହୁ ବ୍ୟକ୍ତି ମାଙ୍କ ପୂଜାର୍ଚ୍ଚନା କରିଥିଲେ।
ଅଷ୍ଟଦୋଳ ଯାତ୍ରା ପ୍ରତ୍ୟେକ ବର୍ଷ ପାଳିତ ହୋଇଥାଏ। ଏହି ଯାତ୍ରାରେ ବୌଦ୍ଧ, ଅନୁଗୁଳ, ନୟାଗଡ଼, ସମ୍ବଲପୁର, ରେଢ଼ାଖୋଲ ଆଦି ବିଭିନ୍ନ ପ୍ରକାର ଅଞ୍ଚଳରୁ ବ୍ୟବସାୟୀମାନେ ଆସିଥାନ୍ତି ଘରକରଣା ଉପକରଣ ଏବଂ କୃଷି ଉପକରଣ ନେଇ। ଏହି ଯାତ୍ରାରେ ଆମର ଶହ ଶହ ଭକ୍ତ ଆସିଥାନ୍ତି।
ଟିକେ ବର୍ଷା ହେଇଥିବା ଯୋଗୁଁ ଟିକେ କମିଯାଇଛି ଭିଡ଼ ଏବଂ ଲୋକମାନେ ଚାଷବାସ ପରେ ଏଇଟା ହିଁ ପ୍ରଥମ ପର୍ବ ଯେଉଁଟାକି ପାଳନ୍ତି। ମା ବିନିକେଇଙ୍କର ଆଶୀର୍ବାଦ ଲାଭ କରନ୍ତି ଏବଂ ଆଠମଲ୍ଲିବାସୀଙ୍କର, ବିଶେଷ କରି ଓଡ଼ିଶାର ମଧ୍ୟ ଉନ୍ନତି ପାଇଁ ସମସ୍ତେ ଏଠି କାମନା କରି ଯାଆନ୍ତି।
ଦୋକାନୀ, ବ୍ୟବସାୟୀ, ସମସ୍ତ ପର୍ଯ୍ୟଟକ, ଶ୍ରଦ୍ଧାଳୁ ମାଙ୍କର ଏଠି ଆଶୀର୍ବାଦ ନେବା ପାଇଁ ମାଙ୍କଠାରେ ଯାହା ମନସ୍ଥାନ୍ତି ନିଶ୍ଚିତ ଭାବରେ ପୂରଣ ହୋଇଥିବାରୁ ଅନେକ ଆବାହନ କାଳରୁ ଏଠି ବୋଇତରେ ଯେତେବେଳେ ବେପାର ହେଉଥିଲା, ସେଇ ଦିନଠାରୁ ମାଙ୍କର ବହୁତ ମାହାତ୍ମ୍ୟ ଅଛି, ଯାହାକି ମା ବିନିକେଇ ଶକ୍ତିପୀଠ ହିସାବରେ ଏଠି ଆଠମଲ୍ଲିକର କଦମ ବଂଶର ରାଜାମାନେ ୟାକୁ ସ୍ଥାପନ କରିଥିଲେ।
ମୁଁ ମୋ ପୁରା ପରିବାର ସହ ଆସିଛି। ବିନକେଇକୁ ଆମେ ବହୁତ ଥର ଆସିଛୁ ପୂର୍ବରୁ, କିନ୍ତୁ ଯାତ୍ରାକୁ ମୁଁ ପ୍ରଥମ ଥର ଆସିଛି। ଆଉ ଏଠି ଯାତ୍ରା ବହୁତ ଭଲ ହେଉଛି। ଲାଗୁଛି ଯେମିତି ମାଆଙ୍କ ଦୟାରୁ କେବଳ ଅନୁଗୁଳ ନୁହଁ, ଅନୁଗୁଳ ପାଖ ଜିଲ୍ଲା ବି ଯେତିକି ବୌଦ୍ଧ ହେଲା କି ପାଖ ଯେତିକି ବି ଜିଲ୍ଲା, ତାଙ୍କର ବି ସବୁ ବ୍ୟବସାୟୀମାନେ ଆସିଛନ୍ତି।